କିରେ ସଡୁ, କିଏ କିରେ? କିରେ ସଡୁ?
ହଁ ସଡୁ।
ଗିରିଶ କିରେ?
ଆଉ ଚିହ୍ନି ପାରୁନ ତମେ ଆଉ?
ନା, ମୁଁ ତ ତତେ ଚିହ୍ନି ପାରୁନି ଆଉ।
ଆଉ ତମେ କିକି ପଡିଥିଲ ଖତ ଆଉ।
ତୁ ତ 13 ଦିନିଆ ଯାଇଥିଲୁ।
ହଁ।
ସେଠି ମଦ ଫଦ ଖାଇକିରି ଖସି ପଡିଥିଲୁ।
ହଁ।
ଛଡ଼ା କୁକୁରଟା ମତେ ଉଠେଇକି ଆଇଲୁ।
ହଁ, ଆଉ ତମେ କିରା କରିଦେଲ?
ଆଇଲେ ସଡୁର ମାନେ ତା ରଖିଦେଲି ନା।
ଆଚ୍ଛା।
କିରେ, ମୋ ଏରିଆରେ କିଏ କିରେ?
କିଏ ହେଲା?
କିରେ, କିଏ କିରେ?
ଏ କିଏ ଏଇ?
ଶଳା ପୁଚାଡୁ ପୁଚାଡ଼ିଆ ଥିଲା ବୋଧେ ଆଉ।
ହେଲା।
ମୁଇଁ ବାର ଡେଇଁବା ଲୋକ।
ବାର ଡେଇଁ ପଡିବ।
ଆଜ୍ଞା, ଏଇଠେ ଶୁଣ ଶୁଣ ଶୁଣ, ଏଇଠି ଆମର ସାହୁ ସାନ୍ତ ମାନଙ୍କୁ ଏ ମୋ ମା ମାନେ କୁଆଡେ ଚାଲିଗଲେ? ଓ ଏଇ ଘରେ ଅନ୍ଧାରିଆ ବସିକି ଦେଖାଯାଉନି। ମୋର ମା ସାନ୍ତାଣୀ ମାନଙ୍କୁ ଏ ଯୋଉ ଭାଗବତପୁର ଗୁଛା ତରଫ।
ଏ କିରା କରିଯିବ?
ନାଇଁ, ମୁଁ କାଣ୍ଡେଶ୍ୱର ଗାଁର ଜୈବ।
ଇଏ ଦଇପ କାଣ୍ଡସରରୁ।
ମୁଁ ଏଇଠି ତମେ ଆପଣଙ୍କୁ ନଇକିନି ଦଣ୍ଡବତ କରୁଛି ତ କରୁଛି ତ କରୁଛି ଆଉ। ଏଇଟା ଆମର ବରିଷ୍ଠ ବିଚାରକ ତୋଳେ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଭକ୍ତ ସାର୍, ନମସ୍କାର। ଆମକୁ ନମସ୍କାର ଆଜି କରିବନି ବୋଧେ, ନ କଲେ ନାହିଁ କଣ? ଆଜ୍ଞା ନମସ୍କାର ଆଜ୍ଞା, ଯାହାହେଲେ ସାର୍ ଲୋକ ଆଉ। କିରେ ସରୁ, ମଦ ଫଦ ଖାଇକିନି ମୋ ଭଳିଆ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
କିଆ କଲେ କଣ ଅସୁବିଧା ହବ କି?
ଅସୁବିଧା କଲେ କୋଠ ଘର ନାହିଁ, ସ୍କୁଲ ଘର ନାହିଁ, ସିଧା ଲାଟ୍ରିନ୍ ରୁମକୁ ଭର୍ତ୍ତି କରିବେ ଲୋକ କହିଛି।
ଆଉ
ସଭାପତି କହିଲେ ସିଧା ଲାଟ୍ରିନ୍ ରୁମକୁ ଭର୍ତ୍ତି କଲେ ରାତି ପାଳକୁ ତୁ ତ ହେଇଯାଇଥିବ, ଆଉ ଗଣ୍ଡଗୋଳ ତା ଜୀବନ କେବେ କରିବନି।
ଭଲ ଶିକ୍ଷା ଦେଲ।
ନା, ନୋ ପସିବୁଲ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ରାତି ସାରା ଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଆଜ୍ଞା ଜୁହାର ଜୁହାର ଆଜ୍ଞା, ଆଜ୍ଞା ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡୁଦାର, କିଲୋ, କୁଆଡ଼େ ଗଲୁ କିଲୋ? କିଲୋ ମାଇକିନା, କୁଆଡ଼େ ଗଲୁ କିଲୋ?
ତମର ସବୁ ଡାକ୍ତି ମାଇକିନା ନାଇଁ?
ଖାଲି ମୁର୍ଷା ଲୋକ ଆଜ୍ଞା ଡାକିବ।
ତାଙ୍କର ତ ବେଶୀ ଭଦ୍ରାମିରେ ସେ ଡାକିବା କଥା। ହଁ।
ନା, ଆମ ତ ଚଳେନି।
ମାଇକିନା ଡାକିତି।
ନା, ମଦୁଆ ତ ଲୋକ ଆମେ ଡାକିବୁ। ହଉ, ସ୍ତ୍ରୀ ଡାକିବା ଆଉ। କିଲୋ, କୁଆଡ଼େ ଗଲୁ କିଲୋ? କିଲୋ ବୁର୍ଜଡ଼ ପାଇବ। ରାତି ତ ବୁର୍ଜଡ଼ ଯିବ, ମଦ ଟିକେ ପିଇଦେଲେ ମୁଁ ମାନିବିନି ବାଡ଼ ପଡ଼ିବ। ହଉ ହଉ, ଟିକେ ଠୁକୁ ଆଉ ସାର୍ ପାଖରେ। ଆସ ମୋର ମଧୁମାଳତୀ ଲୋ। ମଧୁମାଳତୀ। ଏ ବିଜୟ କରିବେ ହର ପାର୍ବତୀ, ରସବତୀ, ଆସ ଛଟତି, ଛାଡ଼ୁନେ ଜାତି। ଡାକୁଛନ୍ତି ଏଠି ସଭାପତି ରେ ରସବତୀ।
ଇଏ ମା, ଖାଲି ମନେ କନ କନ ହଉଛି ଲୋ ନାନୀ।
ଏ ଝିଅ।
ହଲୋ।
ସାପୁନା ଜୋହରା କରିଦେଲି।
ହଲୋ ନାନୀ।
ଏ ନଈ ପଡ଼ି ଦେଖିଆଲୁ ମୋ ସାପାଳେ କେଡ଼େ ଦିକ।
ଇଏ ମା, ଏ ନାନୀ, ଆରେ ସୁଭଦ୍ରା ଯୋଜନା ପାଇଛନ୍ତି ବୋଲି ବଇଛନ୍ତି ଲୋ।
ଆଲୋ ଝିଅ।
ହଲ।
ସୁଭଦ୍ରା ଯୋଜନା ନାଲିଆ ପଟା ଖେଳନ୍ତି କି ନାନା ଢେଗୁଡ଼ା ହାତ ଦେଖା ଠେକି ନାଚ ଦେଖ ଗାଇଛନ୍ତି ଲୋ।
କି ହସ ଲୋ ନାନୀ।
ଏ ସାଉଆଣି ଗୋ, ଏ କାଣ୍ଡସର ଗା ଝିଅ ହେଉ କେ ମାଇକ ତମକା ଠିଆରେ ଠିଆରେ ନାଇଁ ମରିକି। ଝିଅ।
ହଗ ନାନୀ।
ପିଲ ଖାଇଲି ପିଇଲି ଘରେ ଶୋଇଲି।
ହଲ।
ଏକ ଲବା ସେ ଉଠେଇ ଦଉନି।
ଆଗ କିଏ?
ଆଗ କିଏ?
ଆଗ କିଏ?
ଖାଲି ପିଠି କୁଣ୍ଡେଇ ହଉଥିଲା ଝିଅ। ଆଗ କିଏ? ଆଉ ବାହାର ହଇଲି ମୁଁ ମେହେତ୍ରାଣୀ ସାଉ ସାତେ ପୁଣି ଆଉ ସଙ୍ଗେ ଆଣି ଅଛି ସାନ ଭଉଣୀ। କୁଆଡ଼େ ଗଲା ମୋ ବୋପା ଜଗଣଖିଆ ସାଉ ସାତେ ପୁଣି। ହଇଲି ମୁଁ ମେହେନ୍ତ୍ରାଣୀ ସାଉ ସାତେ ପୁଣି ସଙ୍ଗେ ଆଣିଅଛି ସାନ ଭଉଣୀ ସାଉ।
କେତେବେଳେ?
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତମେ ଯେବେ ସ୍ୱାମୀ ମୋର, କିଳା ଦେଖିଛୁ ନା କିଳା ଖାଇକି ଯିବୁ ଦେଖେ। ଆଉ କଥା ପଚାରେ ଦେବୁ ତାରା ଦେବୁ ବାବାର ସ୍ୱାମୀ ମହାରା। ଏଠି କସିବେ ବନିତା ନର ଦେଲେ ଉତ୍ତର। ଆଉ ଏକ ବ୍ରାହ୍ମଣ ଥିଲା ରେ, ଆଉ ଏକ ବ୍ରାହ୍ମଣ ଥିଲା। ଖାଲି କାନ ଦେଇକି ଶୁଣୁଥା, ଭଣ୍ଡେଇ ହେବନି। ମୁକ୍ତି ମଣ୍ଡ ଛୁଇଁ ନକେ ପଶିଲା, କହରେ ପିଲା, କହରେ ପିଲା। ଏକ କୀଟ ଯେ ଉଦ୍ଧାର କଲା। ଏ ପିଲା ରହ, କହରେ ପିଲା ଶୁଣେ, ନାମଟି ଛଅକ୍ଷର ଗୋ, ନାମଟି ଛଅକ୍ଷର। ବୁଝାଇ କହିବୁ ସଭା ମଧ୍ୟର, ଦେଲେ ଉତ୍ତର, ଦେଲେ ଉତ୍ତର। ତତେ ପଚାରେ କାଳିଆ ଗିର, ଦବୁ ଉତ୍ତର।
ଶୁଣ ମୋର ପ୍ରାଣ ସହିରେ ଯାହା ପଚାରିଲୁ। ସଠିକ ଭାବରେ ଦେବା ବତାଇ ମୋ ଚନ୍ଦ୍ରମୁହିଁ, ମୋ ଚନ୍ଦ୍ରମୁହିଁ। ଦିବ୍ୟ ସମନ୍ତେ ବସିବେ ରହି ଦେବା ବତାଇ। ସେହି ବ୍ରାହ୍ମଣ ନାମ ହେ, ସେହି ବ୍ରାହ୍ମଣର ନାମ କୃପିଟ ଜନିଜ ବୋଲି ପ୍ରମାଣ ଶାସ୍ତ୍ର ଲିଖନ, ଶାସ୍ତ୍ର ଲିଖନ। ଯାହା ଲେଖା ଅଛି ରାମାୟଣ ପଚାର।
ବୋଲ ବୋଲ, ତମେ କଳାକାର ମାନଙ୍କ ପାଇଁ ମଞ୍ଚ ଥରେ ମତେ କହିଲ ଆଗ, ତମ ମ୍ୟାନେଜରକୁ ଡାକ ଆଗ।
ଆଜ୍ଞା।
ଆଉ ଚତୁରେ ବାଣୀ ଆଉ ଚତୁରେ ବାଣୀ ସୁଚେ, ଚତୁରେ ବାଣୀ ସୁଚେ।
ଚଢୁଛ ଗଛ, କି ଚଢୁଛ ଗଛ, ଆଉ ଛକା ଦଳ ଆଜି ମେଳ ହୋଇଛ, ଠକୁରି ଛାଞ୍ଚ, ଠକୁରି ଛାଞ୍ଚ।
ବଜା କେମିତି ବାଜିବ?
କେମିତି?
ଖୁଡ଼କି ଖାଞ୍ଚ, ଖୁଡ଼କି ଖାଞ୍ଚ, ଖୁଡ଼କି ଖାଞ୍ଚ, ଅଣ୍ଡାକୁ ଧରି କରି ଗେଞ୍ଜ ଗେଞ୍ଜ ଲଉଟ ପଟ।
ଏ ତମ ଆଡେ ଖୁଡିକି ଖାଞ୍ଚୁଛନ୍ତି, ବାଜା ଶିଖଉଛି, ଭଳିଆ ବାଜା କରିକି ବାଜା ଶିଖେଇବ। ତୋର ଜୀବନ କେତେ କିଲୋ ଘର ଦେବ।
ତୁ କଥା କହିଲୁ ଗୀତ ଗାଅ।
ଝଗଡ଼ା କରୁଛୁ ଶାଳୀ, ଏ ଶାଳୀ ମାଇପ ଖୋଜୁ, ଝଗଡ଼ା କରୁଛୁ ଶାଳୀ, ରାଜି ଝିଅ, ଏ ଝଗଡ଼ା କରୁଛୁ ଶାଳୀ। ଟିକେ ଭଲ ତୋ ଭଳିଆ ଚଣ୍ଡୀ ନୁହଁ, ଦେଖିକି ଛାକୁଛି। ଝଗଡ଼ା କରୁଛୁ ଶାଳୀ, ଶୁଣେଇଲୁ, ଝଗଡ଼ା କରୁଛୁ ଶାଳୀ, ଶାଳୀକୁ ନଦେବି ବାପ କିଣି ଚିମୁଟି ଫଳି ଚିମୁଟି ଫଳି। ଶାଳୀ ଛାଡୁଥିବୁ ତୁ ଭବାନୀ।
ନରେନ୍ଦ୍ରପୁର ଗ୍ରାମର ବିଦ୍ୟାଧର ନାୟକ କାଣ୍ଡସର ମେହେନ୍ତର ରୁଲରେ ଖୁସି ହୋଇ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ। ମେହେନ୍ତର,ମେହେନ୍ତ୍ରାଣୀ ବାଘ ହେଲାନି। କେତେବେଳେ ବାଘ ହବ କହିବି, ଯେତେବେଳେ ମଞ୍ଚ ଖାଲି ରହି ପଡ଼ିବନି। ଆଉ ତମକୁ ଡାକୁଥିଲେ ତମେ ଇଆଡ଼େ ଥିବନି, ମଞ୍ଚ ବିଲକୁଲ ଉଠିବନି। ଆମର ଭାଗବତପୂର୍ ଶିବ ଠାକୁରେ ପୁରା ପ୍ରଶ୍ନ କାର୍ଯ୍ୟକ୍ରମ ସରିଲା ବେଳକୁ ଆଇକିରି ଯେମିତି ମଞ୍ଚରେ ରେଡି ହେଇକିରି ଥିବେ ଭାଗବତପୂର୍ ଶିବ। ଆଚ୍ଛା, ତମେ ଗୋଟେ ଗୀତ ଗାଉଥିଲ ନୂଆ ବର୍ଷର ଅଭିନନ୍ଦନ, ମାନେ ଓଡ଼ିଆ ମାନଙ୍କର
ନବବର୍ଷ।
ନବବର୍ଷ ବୋଲେ ପଣା ସଂକ୍ରାନ୍ତିଠୁ ହେଲା ଓଡ଼ିଆ ମାନଙ୍କର ନବବର୍ଷ। ମାନେ ଓଡ଼ିଆ ମାସର ପ୍ରଥମ ମାସ କଣ? କୋଉ ମାସ କହିଲ?
ଓଡ଼ିଆ ମାସର ପ୍ରଥମ ମାସ ଚୈତ୍ର ମାସ। ଚୈତ୍ର ମାସ।
ଚୈତ୍ର ମାସ। ହଁ, କୋଉ ମାସ?
ଆରେ ସେଇ ତ ବୈଶାଖ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ଆମର ନବବର୍ଷ ହଉଛି ବୋଲି କଥା ଅଛି। ଆଉ ସାର୍, ମାଇକି ଯୋଉ କଥା କହିଲେ, ମାଇକିଟା ଆଜି ଭିଜିଗଲା, ବର୍ଷା ଯୋଉ ହେଲା ଆସିଲା ବେଳକୁ ଭିଜିଗଲା, ପାଲ ପଡ଼ିବ ଉପରେ ଭିଜିଗଲା।
ସେଥିପାଇଁ ଏଇଟା ଆଜି ଭଲ
ଆଉ 13 ଦିନ ହେଲା ଚାଲିଛି, ଗୋଟେ ସେଟା ସମୟରେ ପାଣି ପାଣି କରିଦବ।
ହଉ, କୁହ, ଓଡ଼ିଆ ମାସର ପ୍ରଥମ ମାସ ହେଲାଣି ଚୈତ୍ର ମାସ, ନାଇଁ କି? କୋଉ ମାସ? ତାକୁ ଦିଅ ସେ କହୁଛି କହିବ।
କହ ଆସିକି।
ହଁ। ଓଡ଼ିଆ ପ୍ରଥମ ମାସ ହେଲା ବୈଶାଖ ମାସ।
ବୈଶାଖ। ପୂର୍ଣ୍ଣିମା ସରିଲା ତ ଆଜ୍ଞା।
ଓଡ଼ିଆ ରାଶି ଅନୁସାରେ ପ୍ରଥମ ରାଶି କଣ?
ମେଷ ଆଜ୍ଞା।
ମେଷ। ପଣା ସଂକ୍ରାନ୍ତିକୁ କୁହାଯାଏ ମେଷ ସଂକ୍ରାନ୍ତି।
ଆଜ୍ଞା।
ନାଇଁ କି? ଯେହେତୁ ଏଟା ରାଶି ଚକ୍ରରେ ପ୍ରଥମ ରାଶି, ମାସ ଅନୁସାରେ ପ୍ରଥମ ମାସ ବୈଶାଖ। ତାକୁ ତ ପୁଣି ଆମେ କହିଲେ ବିଷୁବ ସଂକ୍ରାନ୍ତି।
ଆଜ୍ଞା।
ବିଷୁବ ସଂକ୍ରାନ୍ତି କହୁନାହାନ୍ତି ସମସ୍ତେ? ଆଜି ବିଷୁବ ସଂକ୍ରାନ୍ତି। ଏଟା ଆଜ୍ଞା ପଣା ଉପଲକ୍ଷେ ଯିବା ତ ନା? ତାକୁ ବିଷୁବ ସଂକ୍ରାନ୍ତି କାହିଁକି କୁହାଗଲା? ସ୍ୱାମୀ ସ୍ତ୍ରୀ ତିନି ଜଣ ଯାକ କୁହ। ଆରେ ଖାଲି ନିହାତି ସହଜରା ପଚାରିଛି।
ଆଜ୍ଞା, ମେଷ ରାଶି ଠାରୁ ମୀନ ରାଶିକୁ ସୂର୍ଯ୍ୟ ଚଳନ କରନ୍ତି, ମହାବିଷୁବ ରେଖାରେ ଆଜ୍ଞା ଚଳନ କରନ୍ତି। ଯୋଉ ମକର ସଂକ୍ରାନ୍ତି ଠାରୁ ଆଜ୍ଞା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଇଥାଏ, ତେଣୁକରି ଏଇ ପଣା
ମକର ଆଡ଼େ କୁଆଡ଼େ ଗଲାଣି, ଆହୁରି ମାଘ ମାସ ଗଲାଣି ପଛ।
ନାଇଁ ଆଜ୍ଞା, ଏଇ ଯୋଉ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ମହାବିଷୁବ ରେଖାରେ ସୂର୍ଯ୍ୟ ଗମନ କରନ୍ତି।
ଯାହାହେଲେ ମୁଁ ଏତେ କଷ୍ଟ ପ୍ରଶ୍ନ ପଚାରିନି, ଏତେ ତମେ ଯେତେ କହିଲ ନାଇଁ, ତମେ କୁହ।
ତାଙ୍କ ରାଶି ଚକ୍ରକୁ।
ଆଜ୍ଞା, ମେଷ ରାଶି ଠାରୁ ବିଷୁବ ସଂକ୍ରାନ୍ତି ଯୋଉ ଆମର ଅଛି, ଏ ବିଷୁବ ସଂକ୍ରାନ୍ତିକୁ ସେ ଯୋଉ ସୂର୍ଯ୍ୟାୟନ ଚନ୍ଦ୍ରାୟଣ ଥିବ, ସେ ସୂର୍ଯ୍ୟାୟନଟା ଗତି କରେ। ଯେମିତିକି ଆମର ମକର ରାଶିକୁ ଗତି, ସେଇଟା ଆଖ୍ୟା ଦିଆଯାଏ। ଏଟାକୁ ସେମିତି ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଆଉ କିଛି ଜାଗାରେ
ବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ବିଷୁବ ରେଖାକୁ ଚଳନ କରନ୍ତି ବୋଲି ତାକୁ କୁହାଯାଏ ବିଷୁବ ସଂକ୍ରାନ୍ତି। ଆଉ ତମେ ଏକା କହୁଛ।
ବିଷୁବ ରେଖାରେ ଆଜ୍ଞା ମୁଁ କହିଲି ଚଳନ କରନ୍ତି।
ତେଣୁକରି ଉଭୟ ରଙ୍ଗମଞ୍ଚରୁ ବିଦାୟ ନେବ। ପୁଅ ବଜା ଯାଉଛି।